ପ୍ରତ୍ୟେକଟି ପରିସ୍ଥିତିରେ ବୁଝିପାରୁଥିବା ସାଥୀ ତଥା ପ୍ରତ୍ୟେକଟି ପରିସ୍ଥିତିରେ ଆମକୁ ବୁଝାଇ ପାରୁଥିବା ସାଥୀ, ଆମର ହଜାର ଭୁଲକୁ କ୍ଷମା କରିଦେଉଥିବା ସାଥୀ କେବଳ ଭାଗ୍ୟରେ ଥିଲେ ମିଳେ। ନହେଲେ ଆଜିକାଲି ଯେଉଁ ସାଥୀ ନା ତୁମେ ଥରେ ଭୁଲ କର, ସେ ସାରା ଜୀବନ ତୁମକୁ ଶୁଣେଇ ହେବ। ଯେଉଁ କଷ୍ଟ କେବେ ମାଡ଼ ଦେଇପାରେନା, ତା'ଠାରୁ ଅଧିକ କଷ୍ଟ କିଛି କଥା ଦେଇଥାଏ। ମାଡ଼ର କଷ୍ଟ ଦେହକୁ ଆଘାତ କରିଥାଏ, କିନ୍ତୁ କଥାରେ ଥିବା ଶବ୍ଦ ହୃଦୟକୁ ଆଘାତ କରିଥାଏ। ମାଡ଼ର କଷ୍ଟ ଦେହରୁ କୁଆଡ଼େ ଉଭେଇଯାଏ, କିନ୍ତୁ ଶବ୍ଦର କଷ୍ଟ ସାରା ଜୀବନ ପାଇଁ ଯନ୍ତ୍ରଣା ଦେଇଥାଏ। ବାସ୍ତବ ସବୁବେଳେ କିଛି ଅଲଗା ଥାଏ, କାରଣ ହସୁଥିବା ମଣିଷ ଯେ କାନ୍ଦୁ ନଥିବ ଏକଥା କିଏ ବା ଜାଣେ। ସମୟ ଆଉ ପରିସ୍ଥିତି ସବୁବେଳେ ବଦଳୁଥାଏ, କିନ୍ତୁ ସଚ୍ଚା ସମ୍ପର୍କ ଆଉ ସଚ୍ଚା ସାଥୀ କୌଣସି ବି ପରିସ୍ଥିତି କି ସମୟରେ କେବେ ବଦଳି ନଥାଏ। ପିଲାଦିନ କି ପିଲାବେଳର ସେଇ ସ୍ନେହ ଶ୍ରଦ୍ଧା ବୟସ ସହ କୁଆଡ଼େ ହଜିଯାଏ, ରହିଯାଏ ତ କେବଳ କିଛି ଦାୟିତ୍ୱବୋଧତା। ସମ୍ପୂର୍ଣ୍ଣ ଦୁନିଆକୁ ଜିତିହେବ ଯଦି ପାଖରେ ସଂସ୍କାର ଥାଏ, କାହାଠାରୁ ବି ହାରିହେବ ଯଦି ପାଖରେ ଅହଙ୍କାର ଥାଏ। କୌଣସି ଶବ୍ଦକୁ ଏତେ ମାମୁଲି ଭାବ ନାହିଁ, କାରଣ ଗୋଟିଏ ଛୋଟିଆ ଶବ୍ଦଟିଏ ସମ୍ପୂର୍ଣ୍ଣ କାହାଣୀର ଅର୍ଥକୁ ବଦଳେଇ ଦେଇପାରେ। କାହା ପ୍ରେମକୁ ପାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଚେଷ୍ଟା ଜାରି କରନ୍ତୁ, କିନ୍ତୁ କେବେ ପ୍ରେମ ପାଇଁ ମିନତି କରନ୍ତୁ ନାହିଁ, ନେହୁରା ହୁଅନ୍ତୁ ନାହିଁ।